ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଆଜିର ଛାତ୍ର କାଲିର ଭବିଷ୍ୟତ। କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଆପଣ କ'ଣ କହିବେ? ଚୁଲି ଜାଳି ଭାତ ଡାଲି ପରେ ସାର୍ଙ୍କ ପାଇଁ ଅଣ୍ଡା ଭାଜୁଛି ଛାତ୍ର।
ବାସନ ମାଜୁଛ ନା?
ଆଜି କେବଳ ଛୁଟି ଦିନ।
ମାଛ।
ନାଇଁ, ମୁଁ ତ ରୁହେ ନାହିଁ, କୋଉଠି ରୋଷେଇ କରିବି?
ଚାଉଳ ବାଛୁ।
ଅନେକ ଥର କହିଲେ ରାତିରେ ଯୋଉ ରହୁଛନ୍ତି ଅନ୍ୟ ସାର୍ମାନେ,
ହଁ,
ସଫା କରୁ।
କି ସଫା କର?
ତାଙ୍କ ସହିତ ରାତିରେ।
ବାପା ମା ସ୍କୁଲ ପଠେଇ କାମ ସାରିଦେଲେ, କିନ୍ତୁ ସ୍କୁଲରେ ପିଲାମାନେ କରୁଛନ୍ତି କ'ଣ? କିଏ ବାସନ ମାଜୁଛି, କିଏ ରୋଷେଇ କରୁଛି ତ କିଏ ଚାଉଳ ବାଛୁଛି। ସରକାରୀ ସ୍କୁଲରେ ଏମିତି ଭବିଷ୍ୟତ ଗଢୁଛନ୍ତି ପିଲା। ଏ ଦୃଶ୍ୟ ଦେଖିବା ପରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆପଣ କ'ଣ କହିବେ? ସରକାରୀ ସ୍କୁଲରେ କୋମଳମତି ପିଲାମାନେ ନିଜର ଭବିଷ୍ୟତ କିପରି ଗଢୁଛନ୍ତି, ଏ ହେଉଛି ତାର ସ୍ପଷ୍ଟ ଚିତ୍ର। ସମସ୍ତ ବିଦ୍ୟାଳୟକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, କିନ୍ତୁ ଇଏ କି ପ୍ରକାର ଦଣ୍ଡ? ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତ ଅଧୀନରେ ଥିବା ମାଲାଙ୍ଗଟୋଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ପ୍ରଧାନ ଶିକ୍ଷକ ଜଗନ୍ନାଥ ମାଝୀଙ୍କ ବିରୁଦ୍ଧରେ ଆସିଛି ସାଙ୍ଘାତିକ ଅଭିଯୋଗ। ସ୍କୁଲରେ ପାଠ ପଢୁଥିବା କୁନି କୁନି ଛାତ୍ରଙ୍କୁ ରୋଷେଇ କରିବା ସହିତ ବାସନ ବି ମାଜିବାକୁ ପଡୁଛି। ଆଉ ଏଭଳି କାମ କରାଉଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ। ଭଲ ଭାବରେ ଦେଖନ୍ତୁ ଏଇ ଦୃଶ୍ୟକୁ। ବିପଦପୂର୍ଣ୍ଣ ଅବସ୍ଥାରେ ଚୁଲି ଜାଳି ଭାତ ଡାଲି ଆଳୁ ଭର୍ତ୍ତା ରାନ୍ଧିବା ପରେ ହେଡ୍ ସାର୍ଙ୍କ ପାଇଁ ଅଣ୍ଡା ଭୁଜିଆ ଭାଜୁଛି ଏଇ ଛୋଟ ପିଲାଟିଏ। ସେପଟେ ଆଉ କିଛି ପିଲା ଟ୍ୟୁବୱେଲ୍ ପାଖରେ ବାସନ ମାଜୁଛନ୍ତି ତ ଆଉ କିଏ ଚାଉଳ ବାଛୁଛନ୍ତି। ଯଦି ପିଲାଏ ପାଠ ପଢିବା ଛାଡି ଏପରି କାର୍ଯ୍ୟ କରିବେ, ତେବେ ଏମାନଙ୍କ ଭବିଷ୍ୟତ କଣ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଭାତ, ଆଳୁ ଭର୍ତ୍ତା ଆଉ ଅଣ୍ଡା ଭାଜିଛୁ।
ଯେ ରୋଷେଇ ତୁମେ କ'ଣ ପାଇଁ କଲ? କିଏ କହିଲା ନା କ'ଣ?
କହିଲା।
କିଏ?
ସାର୍।
ସାର୍? କେଉଁ ସାର୍?
ସେ ହେଡ଼୍ ସାର୍।
କ'ଣ କହିଲେ?
ରୋଷେଇ କରିଦିଅ କହିଲା।
ଯେ ଆଗରୁ କେତେ ଥର ଏମିତି ରୋଷେଇ କରିଛ?
ବହୁତ ନାହିଁ।
ସାର୍ ଏମିତି ସବୁବେଳେ କହନ୍ତି ରୋଷେଇ କରିବା ପାଇଁ?
ସବୁବେଳେ ନାହିଁ।
ସାର୍ କହନ୍ତି? କ'ଣ କହନ୍ତି?
ବେଲା ବାସନ ମାଜିଦିଅ, ବେଲା, ଥାଳି।
ଆଉ?
ଡେକ୍ଚି, କରେଇ।
ହୁଁ। କେତେବେଳେ ମାଜ?
ସଞ୍ଜବେଳେ, ସକାଳେ।
ସେପଟେ ସ୍କୁଲର ହେଡ୍ ସାର୍ ଜଗନ୍ନାଥ ମାଝୀଙ୍କୁ ଯେମିତି କିଛି ଫରକ ପଡୁନି, ଘଟଣାକୁ ଅତି ହାଲୁକା ଭାବରେ ନେଇ କଣ କହୁଛନ୍ତି ଶୁଣନ୍ତୁ। ତେବେ ସ୍କୁଲରେ ଛାତ୍ରଙ୍କୁ ଏଭଳି କାମ କରାଇବାକୁ ତାଙ୍କୁ ଅଧିକାର ଦେଲା କିଏ? ଏନେଇ ଆମେ ଯୋଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ କ୍ଷେତ୍ରମୋହନ ହାଁସଦାଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ସେ କ୍ୟାମେରା ଆଗରେ କିଛି ବି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏହା ସାଂଘାତିକ ଏବଂ ଏହି ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ।
ଆଜି ଯେହେତୁ ଛୁଟି ହେଇଗଲା, ତେଣୁ ମୁଁ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିଲି। କାହାକୁ TC ଦେବା, କାହାର ଆଡ଼ମିସନ୍ କରିବା। ତେଣୁ ଛୁଆ ଦୁଇଟାଙ୍କୁ କହିଲି ଯେ ଦୁଇଟା ରୋଷେଇ କରିଦିଅ, ଖାଇକି ଯିବା। ହଁ, ସନ୍ଧ୍ୟାବେଳେ ଯେଉଁ ଆମର ସାର୍ ଦୁଇ ଜଣ ଥାଆନ୍ତି, ତାଙ୍କ ସହିତ କ'ଣ ରୋଷେଇ ବାସ କରି ମାଜୁଥିବେ, ସେଇଟା ମୁଁ ଆଜ୍ଞା କହିପାରୁନାହିଁ। ସେଇଟା ତ ନିୟମ ନାହିଁ ଆଜ୍ଞା।
ହୁଁ।
ନାଇଁ, ଆଜି ଯେହେତୁ ମୋତେ ଟିକେ ଖାଇବାକୁ ନିହାତି ପଡ଼ିବ ବୋଲି କାମ ପଡ଼ିଛି, ତେଣୁ ମୁଁ କହିଲି ଦୁଇଟା ରୋଷେଇ କର, ଖାଇଦେଇକି ଯିବା ଆଉ।
ଆପଣମାନେ ବି ଜାଣିଛନ୍ତି, ହେଲା କି? ଆପଣ ମୋତେ ହୁଏତ ଆପଣ ନ୍ୟୁଜ୍ କରିପାରିବେ, ସବୁ ଜିନିଷ ଗୁଡ଼ାକ କରିପାରିବେ, ମୁଁ କିଛି କହିବି ଭାଇ।
ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ଶିକ୍ଷା ବିଭାଗ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଚମ୍ପୁଆରୁ ଦୀପକ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।